ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁସ ଓଡ଼ିଆ ଟ୍ୟୁଟୋରିଆଲକୁ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ।
ଆଜିର ଏହି ଭିଡ଼ିଓରେ ଆସନ୍ତୁ ଆମେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର କୋର୍ ପେପର୍ 3ର ୟୁନିଟ୍ 1, ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଓ ନବଜାଗରଣ। ପରୀକ୍ଷା ଉପଯୋଗୀ ଏହା ଏକ ସିଲେକ୍ସନ୍ ଲଙ୍ଗ୍ କୋଶ୍ଚିନ୍। ଆସନ୍ତୁ ଭିଡ଼ିଓଟି ଆଲୋଚନା କରିବା। କୋଶ୍ଚିନ୍ଟି ଆଉ ରହିଛି ଆମର, ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କର। ପ୍ରଥମେ ରହିଲା ଆମର ଉପକର୍ମ। ସମୟର ପରିବର୍ତ୍ତନ ତାଳରେ ଜୀବନ ପ୍ରତି ମଣିଷର ଦୃଷ୍ଟିଭଙ୍ଗୀ ବଦଳିଯାଏ। ଜୀବନର ପ୍ରତିଛବି ସାହିତ୍ୟରେ ଆସେ ନୂତନ ପରିବର୍ତ୍ତନ ଦୃଷ୍ଟିଭଙ୍ଗୀ। ଏହି ନୂତନ ଆଭିମୁଖ୍ୟକୁ ଆଧୁନିକ ସାହିତ୍ୟ ଭାବେ ସମାଲୋଚକମାନେ ଗ୍ରହଣ କରିଥାନ୍ତି। ଊନବିଂଶ ଶତାବ୍ଦୀ ଓଡ଼ିଶାର ସାମାଜିକ ଓ ସାଂସ୍କୃତିକ ବିକାଶର ଅୟାରମ୍ଭ ପାଇଁ ପ୍ରଭୂତ ସୁଯୋଗ ଆଣିଦେଇଥିଲା। ଓଡ଼ିଆ ସାହିତ୍ୟରେ ପାଶ୍ଚାତ୍ୟ ଶିକ୍ଷା ଓ ସଭ୍ୟତା ସ୍ପର୍ଶ ଏ ଶତାବ୍ଦୀରେ ହିଁ ପ୍ରବେଶ ହୋଇଥିଲା। 1803 ମସିହା ଇଂରେଜମାନେ ଓଡ଼ିଶା ରାଜ୍ୟ ଅଧିକାର କରିଥିଲେ। ଏହାର ବହୁ ବର୍ଷ ପରେ ଓଡ଼ିଶାର ଜନତା ପାଶ୍ଚାତ୍ୟ ଶିକ୍ଷା ପ୍ରତି ଆକୃଷ୍ଟ ହୋଇଥିଲେ। ଇଂରେଜମାନଙ୍କ ଅଧୀନକୁ ଓଡ଼ିଶା ଆସିବା ପରେ ଇଂରେଜମାନେ ଧୀରେ ଧୀରେ ସେମାନଙ୍କର ଭାଷା, ଧର୍ମ, ସାହିତ୍ୟ, ଶିକ୍ଷା, ଦୀକ୍ଷା, ଆଚାର ବ୍ୟବହାରମାନ ଏ ଦେଶରେ ପ୍ରବର୍ତ୍ତନ କରିବାକୁ ଲାଗିଥିଲେ। ମିଶନାରୀମାନେ ପ୍ରଥମ କରି ଓଡ଼ିଶାକୁ ଆସି ଖ୍ରୀଷ୍ଟ ଧର୍ମ ପ୍ରଚାରର ସ୍ୱପ୍ନ ଦେଖିଥିଲେ। 1806 ମସିହାରେ ଡକ୍ଟର ବୁକାନ ଏହି ଉଦ୍ଦେଶ୍ୟରେ ଏଠାକୁ ଆସି ଚିଲିକା କୂଳରେ କିଛି ଦିନ ଅତିବାହିତ କରିଥିଲେ। କିନ୍ତୁ ସହଜରେ ଓଡ଼ିଆ ଜାତି ଖ୍ରୀଷ୍ଟିଆନମାନଙ୍କ ପ୍ରତି ବିଶେଷ ଆକୃଷ୍ଟ ନ ହେବାରୁ ସେ ଇଂଲଣ୍ଡ ଫେରିଯାଇ ବହୁ ସଂଖ୍ୟକ ମିଶନାରୀମାନଙ୍କୁ ଏଠାକୁ ପଠାଇଥିଲେ। ମିଶନାରୀମାନେ ହୃଦୟଙ୍ଗମ କରିଥିଲେ ଯେ ଓଡ଼ିଆ ଜାତିମାନଙ୍କୁ ସହଜରେ ଖ୍ରୀଷ୍ଟ ଧର୍ମ ପ୍ରତି ଆକୃଷ୍ଟ କରାଇ ହେବ ନାହିଁ। ଧର୍ମର ପ୍ରଲୋଭନ ଦେଖାଇ ଜନମାନସକୁ ପରିବର୍ତ୍ତନ କରିବା ସହଜସାଧ୍ୟ ନଥିଲା। ତେଣୁ ସେମାନେ ଜନସାଧାରଣଙ୍କ ସାମାଜିକ ଓ ସାଂସ୍କୃତିକ ବିକାଶ ପାଇଁ ପ୍ରଥମେ ଦୃଷ୍ଟି ଦେଇଥିଲେ। ସୁତରାଂ ଜନସାଧାରଣଙ୍କ ମନରେ ଏକ ନବଜାଗରଣ ସୃଷ୍ଟି ପାଇଁ ସେମାନେ ଶିକ୍ଷାର ବିସ୍ତାର, ପତ୍ରପତ୍ରିକା ପ୍ରକାଶନ, ପୁସ୍ତକ ଲିଖନ ପ୍ରଭୃତି ଉପରେ ଗୁରୁତ୍ୱ ଦେଇଥିଲେ। ଆମର ପ୍ରଥମରେ ରହିଛି ଓଡ଼ିଶାରେ ଆଧୁନିକ ଶିକ୍ଷାର ବିସ୍ତାର ବା ଇଂରାଜୀ ଶିକ୍ଷାର ବିସ୍ତାର। ଊନବିଂଶ ଶତାବ୍ଦୀରେ ଓଡ଼ିଶା ଶିକ୍ଷା କ୍ଷେତ୍ରରେ ଅନଗ୍ରସର ଥିଲା। 1821 ମସିହା ପର୍ଯ୍ୟନ୍ତ ପୁରୁଣା ରୀତିରେ ବିଦ୍ୟା ଶିକ୍ଷା ଚାଲିଥିଲା। 1822 ମସିହାରେ ଓଡ଼ିଶାରେ ପ୍ରଥମ ଥର କରି ମିଶନ ପାଠଶାଳାର ଶୁଭାରମ୍ଭ ହେଲା। ପ୍ରାୟ ଗୋଟିଏ ବର୍ଷ ଭିତରେ ଏ ଧରଣର ପାଠଶାଳାର ସଂଖ୍ୟା 15କୁ ବୃଦ୍ଧି ପାଇଲା। 1823 ମସିହାରେ ଶିକ୍ଷା ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ସକାଶେ ସେହି ବର୍ଷ କଟକରେ ଇଂରାଜୀ ଚାରୋଟି ସ୍କୁଲ ପ୍ରତିଷ୍ଠା ହେଲା। 1835 ମସିହା ପର୍ଯ୍ୟନ୍ତ ଓଡ଼ିଶାରେ କେହି ଶିକ୍ଷା କ୍ଷେତ୍ରରେ ବିଶେଷ କୃତିତ୍ୱ ପ୍ରଦର୍ଶନ କରିନଥିଲେ। 1835 ମସିହା ଫେବୃଆରୀ 2 ତାରିଖ ମ୍ୟାକେଲେ ତାଙ୍କର ନୂତନ ଶିକ୍ଷାନୀତି ପ୍ରବର୍ତ୍ତନ କଲେ। ସେହି ନୀତିର ମୂଳ ଲକ୍ଷ୍ୟ ଥିଲା ପାଶ୍ଚାତ୍ୟ ସାହିତ୍ୟ ଓ ଜ୍ଞାନ ବିଜ୍ଞାନର ପ୍ରସାର ପାଇଁ ଇଂରାଜୀ ଶିକ୍ଷାକୁ ଗୁରୁତ୍ୱ ଦେବା। ଇଂରାଜୀ ଶିକ୍ଷା ଦିଆଯାଉନଥିବା ସ୍କୁଲରେ ଛାତ୍ରବୃତ୍ତି ମିଳୁନଥିଲା। ମ୍ୟାକେଲେ ପରେ ଶିକ୍ଷା କ୍ଷେତ୍ରରେ ଯୁଗାନ୍ତକାରୀ ସଂସ୍କାର ଆଣିଲେ। ସେ ପ୍ରାଥମିକ ସ୍ତରରେ ମାତୃଭାଷା ଓ ଉଚ୍ଚଶିକ୍ଷା ସ୍ତରରେ ଇଂରାଜୀକୁ ପ୍ରାଧାନ୍ୟ ଦେଇଥିଲେ। ସେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ମଧ୍ୟ ସୁପାରିଶ ଦେଇଥିଲେ, ଯାହାଫଳରେ 1858 ବେଳକୁ କଲିକତା, ବମ୍ବେ, ମାଦ୍ରାଜରେ ତିନୋଟି ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା। ଓଡ଼ିଶାରେ 1868 ମସିହାରେ କଟକ କଲେଜ ଆରମ୍ଭ ହୋଇଥିଲା। 1876ରେ ତାହା ଡିଗ୍ରୀ କଲେଜରେ ରୂପାନ୍ତରିତ ହେଲା। ପରେ ଏହାର ନାମ ରେଭେନ୍ସା କଲେଜ ହେଲା। ଆଧୁନିକ ଶିକ୍ଷାର ବିସ୍ତାର ଦ୍ୱାରା କର୍ମବୀର ଗୌରୀଶଙ୍କର ରାୟ, ମଧୁସୂଦନ ଦାସ, ରାଧାନାଥ ରାୟ, ଫକୀରମୋହନ ସେନାପତି ପ୍ରମୁଖ ସଂସ୍କୃତି ପ୍ରେମୀ ଓ ସାହିତ୍ୟିକମାନେ ନିଜର କୃତିର ପରିଚୟ ଦେଇ 1870-80 ବେଳକୁ ଏ ବେଳକୁ ଏ ଦେଶର ଲୋକଙ୍କ ମନୋବୃତ୍ତିରେ ଓ ଚିନ୍ତାଧାରାରେ ଘୋର ପରିବର୍ତ୍ତନ ଘଟି ସେମାନଙ୍କ ରୁଚିକୁ ଆଧୁନିକ ଓଡ଼ିଆ ସାହିତ୍ୟ ସୃଷ୍ଟି ପ୍ରତି ଉନ୍ମୁଖ କରି ପକାଇଥିଲା। ତେଣୁ ଆଧୁନିକ ଓଡ଼ିଆ ସାହିତ୍ୟର ବିକାଶ ଘଟିଥିଲା। ଦ୍ୱିତୀୟରେ ରହିଛି ଆମର ମୁଦ୍ରଣ ଯନ୍ତ୍ରର ପ୍ରତିଷ୍ଠା। ଖ୍ରୀଷ୍ଟଧର୍ମ ପ୍ରଚାର ଲାଗି 1793 ମସିହାରେ ୱିଲିୟମ କେରି ଓ ଡକ୍ଟର ଜନ୍ ଟମାସ ଭାରତରେ ଆସି ପହଞ୍ଚିଥିଲେ। ସେମାନଙ୍କ ମିଳିତ ଉଦ୍ୟମରେ 1800 ମସିହାରେ ଜାନୁଆରୀ 10 ତାରିଖରେ କଲିକତା ମହାନଗରୀର ଅଦୂରବର୍ତ୍ତୀ ଶ୍ରୀରାମପୁରଠାରେ ଶ୍ରୀରାମପୁର ମିଶନ ପ୍ରେସ୍, 1809ରୁ 1837 ମସିହା ପର୍ଯ୍ୟନ୍ତ ଏହି ପ୍ରେସ୍ରେ ଅନେକ ଗୁଡ଼ାଏ ଓଡ଼ିଆ ଧର୍ମ ପୁସ୍ତକ ମୁଦ୍ରିତ ହୋଇଥିଲା। କେରି ସାହେବଙ୍କ ତତ୍ତ୍ୱାବଧାନରେ ପ୍ରଥମ ଥର ପାଇଁ ଓଡ଼ିଆ ଅକ୍ଷର ପ୍ରଚଳନ ମିସ୍ତ୍ରୀ ଓ ତାଙ୍କ ଜାମାତା ମନୋହରଙ୍କ ଦ୍ୱାରା ଖୋଦିତ ହୋଇଥିଲା। ଏହି ପ୍ରେସ୍ରୁ ସର୍ବପ୍ରଥମେ ମୁଦ୍ରିତ ଓଡ଼ିଆ ପୁସ୍ତକ ନୂତନ ନିୟମ 1809 ନଭେମ୍ବର ମାସରେ ପ୍ରକାଶିତ ହୋଇଥିଲା। ଏହାପରେ ଓଡ଼ିଆ ଭାଷାର ପ୍ରଥମ ବ୍ୟାକରଣ ପୁସ୍ତକ ଓଡ଼ିଆ ବ୍ୟାକରଣ ପ୍ରକାଶିତ ହୋଇଥିଲା। କରେ ରହିଛି ଆମର 1837 ମସିହାରେ ୱିଲିୟମ କେରିଙ୍କ ଉଦ୍ୟମରେ କଟକଠାରେ ପ୍ରତିଷ୍ଠିତ ହେଲା ପ୍ରଥମ ମୁଦ୍ରଣ ଯନ୍ତ୍ର ଓଡ଼ିଶା ମିଶନ ପ୍ରେସ୍। 1838 ସାଲଠାରୁ ଏହି ଛାପାଖାନାଟି କଟକ ପାଦ୍ରୀ ଆମସ୍ ସଟନ ସାହେବଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ଏହି ଛାପାଖାନାରେ ମିଶା ଅକ୍ଷର ସଜାଇ ମୁଦ୍ରଣ କାର୍ଯ୍ୟ କରାଯାଉଥିଲା ଏବଂ ଏଥିପାଇଁ ଅକ୍ଷର ସବୁ ଶ୍ରୀରାମପୁର ମିଶନ ପ୍ରେସ୍ରୁ ଅଣାଯାଉଥିଲା। ସେସବୁ ଓଡ଼ିଆ ଅକ୍ଷରକୁ ପ୍ରେସ୍ରେ ସଜାଇ ଜ୍ଞାନାରୁଣ, ଅରୁଣୋଦୟ ଆଦି ପତ୍ରିକା ପ୍ରକାଶିତ ହୋଇଥିଲା। ଏହାପରେ ରେଭେନ୍ସା ସାହେବଙ୍କ ବିଶ୍ୱସ୍ତ ବିଚିତ୍ରାନନ୍ଦ ଦାସ ଓ ଅନ୍ୟମାନଙ୍କ ସମବେତ ଉଦ୍ୟମରେ କଟକ ପ୍ରିଣ୍ଟିଂ ପ୍ରେସ୍ 1866 ମସିହାରେ ଆତ୍ମପ୍ରକାଶ କରିଥିଲା। ଦେଶର କ୍ଷୁଦ୍ର ଘଟଣାଠାରୁ ଆରମ୍ଭ କରି ପ୍ରତ୍ୟେକ ଗୁରୁଲଘୁ ଘଟଣାକୁ ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା କରିବାର ବିରାଟ ଦାୟିତ୍ୱ ଓ ଅସୀମ ସାହସ ଏହି ମୁଦ୍ରଣ ଯନ୍ତ୍ର ମାଧ୍ୟମରେ ହିଁ ସମ୍ଭବପର ହୋଇଥିଲା। ଯଥାର୍ଥରେ ଓଡ଼ିଶାର ଦ୍ୱିତୀୟ ମୁଦ୍ରଣ ଯନ୍ତ୍ର କଟକ ପ୍ରିଣ୍ଟିଂ ପ୍ରେସ୍ ହିଁ ଥିଲା ନବ ଉତ୍କଳର ସଂଗଠନ ଓ ପଥ ପ୍ରଦର୍ଶକ। ଗରେ ରହିଛି ଆମର 1868 ସାଲରେ ଫକୀରମୋହନଙ୍କ ଦ୍ୱାରା ଓଡ଼ିଶାରେ ପ୍ରତିଷ୍ଠିତ ହେଲା ତୃତୀୟ ମୁଦ୍ରଣ ଯନ୍ତ୍ର ଉତ୍କଳ ପ୍ରିଣ୍ଟିଂ କୋ। ଏହି ପ୍ରେସ୍ ପ୍ରଥମେ ବାଲେଶ୍ୱର ସହରରେ ପ୍ରତିଷ୍ଠା କରାଯାଇଥିଲା। ତାହାର ଏକ ପ୍ରାଣସ୍ପର୍ଶୀ ଚିତ୍ର ସେନାପତିଙ୍କ ଆତ୍ମଜୀବନରେ ଦେଖିବାକୁ ମିଳେ। କଟକ ପ୍ରିଣ୍ଟିଂ ପ୍ରେସ୍ରେ ବାଲେଶ୍ୱରର ଏହି ପ୍ରେସ୍ଟି ଥିଲା ଊନବିଂଶ ଶତାବ୍ଦୀର ଶେଷ 30 ବର୍ଷ ଭିତରେ ପୁସ୍ତକ ପ୍ରକାଶ ତଥା ଜନମତ ସୃଷ୍ଟି କରିବାରେ ପ୍ରଧାନ କେନ୍ଦ୍ର। ଯାହାକୁ ଦେଖି ସେଦିନ କବିବର ରାଧାନାଥ ରାୟ ତାଙ୍କର ଭାବବହୁଳ କଣ୍ଠରେ ଫକୀରମୋହନଙ୍କୁ କହିଥିଲେ, ଆପଣ ଯେଉଁ ଭାବରେ ପ୍ରେସ୍ କମ୍ପାନୀ ସ୍ଥାପନ କରିଅଛନ୍ତି, ତାହା ଇତିହାସରେ ସୁବର୍ଣ୍ଣ ଅକ୍ଷରରେ ଲିଖିତ ହୋଇ ରହିବ। ତାପରେ ଘରେ ଆମର ଆସୁଛି, ଏହାପରେ ଓଡ଼ିଶାର ଚତୁର୍ଥ ମୁଦ୍ରଣ ଯନ୍ତ୍ର ହେଉଛି ବାଲେଶ୍ୱର ଦେ ପ୍ରେସ୍। ଏହା 1873 ମସିହାରେ ପ୍ରକାଶିତ ହୋଇଥିଲା। ଏହାର ସ୍ୱତ୍ୱାଧିକାରୀ ଥିଲେ ବାଲେଶ୍ୱର ସହରର ଖ୍ୟାତିନାମା ଜମିଦାର ବୈକୁଣ୍ଠନାଥ ଦେ। ଏହି ପ୍ରେସ୍ରୁ ଉତ୍କଳ ଦର୍ପଣ ପରି ପତ୍ରିକା ସାହିତ୍ୟ ବହୁ ସଂଖ୍ୟାରେ ପାଠ୍ୟପୁସ୍ତକ ମୁଦ୍ରିତ ହୋଇଥିଲା। ତାପରେ ଆମର ତୃତୀୟରେ ଆସିଲା ପତ୍ରପତ୍ରିକା ପ୍ରକାଶନ। କରେ ଗଭର୍ଣ୍ଣମେଣ୍ଟ ଗେଜେଟ୍। ସରକାରୀ ଉଦ୍ୟମ କ୍ରମେ ପାର୍ସୀ ଭାଷା ପରିବର୍ତ୍ତେ ଓଡ଼ିଆ ଭାଷା କଚେରୀ ଭାଷା ରୂପେ ପ୍ରଚଳନ ଆରମ୍ଭ ହୋଇଥିଲା 1838 ମସିହା ବେଳେ ମସିହାରେ। ସେତେବେଳେ ଶାସନ ସମ୍ପର୍କୀୟ ନିୟମ କାନୁନ ସବୁ ଇଂରାଜୀ ଓ ବଙ୍ଗଳାରୁ ଓଡ଼ିଆ ଅନୁବାଦ ହେବା ଆବଶ୍ୟକ ଅନୁଭୂତ ହୋଇଥିଲା। ଏହି ଅନୁଦିତ ନିୟମ କାନୁନ ସାଧାରଣ ଲୋକଙ୍କ ମଧ୍ୟରେ ପ୍ରଚାର କରିବା ପାଇଁ ଗଭର୍ଣ୍ଣମେଣ୍ଟ ଗେଜେଟର ପରିକଳ୍ପନା କରାଯାଇଥିଲା। 1858 59 ମଧ୍ୟରେ ସେତେବେଳେ ଓଡ଼ିଆ ଭାଷାର ଗେଜେଟ୍ ସଂଖ୍ୟା ଥିଲା 105। ଖରେ ଆସୁଛି ଆମର ମିଶନାରୀ ପତ୍ରପତ୍ରିକା। ପ୍ରଥମ ମିଶନାରୀ ପତ୍ରିକା ହେଉଛି ଜ୍ଞାନାରୁଣ, ଯାହାକି 1849 ମସିହାରେ ପ୍ରକାଶିତ ହୋଇଥିଲା।
ଏହିପରି ସବୁ ମସିହା ଗୁଡ଼ାକୁ ମନେ ରଖିଥିବେ, କ'ଣ ପାଇଁ ଏଇଟା ସର୍ଟ କୋଶ୍ଚିନ୍ରେ ନିଶ୍ଚୟ ପଡ଼େ। ଜ୍ଞାନାରୁଣ 1839 ମସିହାରେ ପ୍ରକାଶିତ ହୋଇଥିଲା। ଏହି ପତ୍ରିକାଟି କଟକ ମିଶନ ପ୍ରେସରୁ ଓଡ଼ିଆ ଭାଷାରେ ଆତ୍ମପ୍ରକାଶ କରିଥିଲା। ଏହାର ସମ୍ପାଦକ ଥିଲେ ଚାର୍ଲସ ଲେସି। ଅଳ୍ପ ଦିନ ମଧ୍ୟରେ ଏହି ପତ୍ରିକା ପ୍ରକାଶନ ହୋଇ ବନ୍ଦ ହୋଇଯାଇଥିଲା। ଏହା ଥିଲା ମାସିକ ପତ୍ରିକା। ଦ୍ୱିତୀୟରେ ଆସୁଛି ଆମର ପ୍ରବୋଧ ଚନ୍ଦ୍ରିକା। 1856ରେ ଏହା ପ୍ରକାଶିତ ହୋଇଥିଲା। ଏହା ଥିଲା ମାସିକ ପତ୍ରିକା। ଏହାର ସମ୍ପାଦକ ଥିଲେ ଚାର୍ଲସ ଲେସି ସାହେବ। ଏହି ପତ୍ରିକା ପ୍ରକାଶନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଦେଶୀୟ ଲୋକଙ୍କର ବିଦ୍ୟାର୍ଜନ ପ୍ରବୃତ୍ତିକୁ ବୃଦ୍ଧି କରିବା। ତୃତୀୟ ପତ୍ରିକା ରହିଲା ଆମର ଅରୁଣୋଦୟ, ଯାହାକି 1861 ମସିହାରେ ପ୍ରକାଶ ପାଇଥିଲା। ଖ୍ରୀଷ୍ଟଧର୍ମ ପ୍ରଚାରଧର୍ମୀ ଏହି ପତ୍ରିକାଟି ଓଡ଼ିଆ ଖ୍ରୀଷ୍ଟିଆନ ଭର୍ଣ୍ଣାକୁଲାର ଲିଟରେଚର ସୋସାଇଟି ଦ୍ୱାରା ପରିଚାଳିତ ହୋଇ ଶେଷରେ ବନ୍ଦ ହୋଇଯାଇଥିଲା। ଏଥିରେ ଧର୍ମ ପ୍ରଚାର ସହିତ ସରକାରୀ ସମ୍ବାଦ ମଧ୍ୟ ପ୍ରକାଶିତ ହୋଇଥିଲା। ଆମର ଗରେ ଆସିଲା ଦେଶୀୟ ପତ୍ରପତ୍ରିକା। ଆମେ ମିଶନାରୀ ପତ୍ରପତ୍ରିକା ଆଲୋଚନା କରିସାରିଲେ, ଏବେ ଆସିଲା ଆମର ଦେଶୀୟ ପତ୍ରପତ୍ରିକା। 1ରେ ଆସିଛି ଆମର ଉତ୍କଳ ଦୀପିକା, 1866ରେ ପ୍ରକାଶ ପାଇଥିଲା। ଓଡ଼ିଆଙ୍କର ଦ୍ୱାରା ପରିଚାଳିତ ପ୍ରଥମ ସମ୍ବାଦପତ୍ର ଉତ୍କଳ ଦୀପିକା 1866 ମସିହାରେ ଆତ୍ମପ୍ରକାଶ କରିଥିଲା। ଏହାର ସମ୍ପାଦକ ଥିଲେ ଗୌରୀଶଙ୍କର ରାୟ। ଏହି ପତ୍ରିକା ପ୍ରକାଶନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଓଡ଼ିଆ ଭାଷାର ସଂରକ୍ଷଣ। ବଙ୍ଗାଳୀମାନେ ଯେତେବେଳେ ଓଡ଼ିଆ ଭାଷାକୁ ଚାରିଆଡ଼ୁ ଆକ୍ରମଣ କରି ତା'ର ବିଲୁପ୍ତ ସାଧନ ପାଇଁ ସବୁ ଅନ୍ତେ ଚେଷ୍ଟା କରିଥିଲେ, ସେତେବେଳେ ଉତ୍କଳ ଦୀପିକା ଏକ ସ୍ପଷ୍ଟ ପ୍ରହରୀ, ଏଇଟା ଭୁଲରେ ନଷ୍ଟ ହେଇଯାଇଛି, ସ୍ପଷ୍ଟ ପ୍ରହରୀ ଭାବେ ଏହାର ସଂରକ୍ଷଣ ପାଇଁ ଚେଷ୍ଟା କରୁଥିଲେ। ଏତଦ୍ ବ୍ୟତୀତ ଓଡ଼ିଶାର ଉପାନ୍ତ ଅଞ୍ଚଳକୁ ଏକାଠି କରି ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ କରିବାରେ ଏହା ବରାବର କାର୍ଯ୍ୟ କରୁଥିଲା। ନ୍ୟାୟ କଥାରେ ଉତ୍କଳ ଦୀପିକା ସରକାରୀ କର୍ମଚାରୀଙ୍କ କାର୍ଯ୍ୟକଳାପକୁ ସମାଲୋଚନା କରୁଥିଲା, କିନ୍ତୁ ବ୍ୟକ୍ତିଗତ କୁମ୍ଭାରଚନାକୁ କରୁନଥିଲା। 1866-67 ନଅଙ୍କ ଦୁର୍ଭିକ୍ଷ ସମୟର ପ୍ରତିଟି ଖବର ଏଥିରେ ପ୍ରକାଶିତ ହେବା ସହିତ ଦୁର୍ଭିକ୍ଷ ପୀଡ଼ିତ ବ୍ୟକ୍ତିଙ୍କୁ ସହାୟତା ପ୍ରଦାନ ପାଇଁ ସରକାରକୁ ସମୁଚିତ ପରାମର୍ଶ ଦେଇଥିଲା। ଆମର ଉତ୍କଳ ଦୀପିକା ପରେ ନେକ୍ସଟ ଆସୁଛି ସମ୍ବାଦ ବାହିକା, ଯାହାକି 1868 ମସିହାରେ ପ୍ରକାଶ ପାଇଥିଲା। ଉତ୍ତର ଓଡ଼ିଶା ବାଲେଶ୍ୱରରୁ 1868 ମସିହା ଜୁଲାଇ ମାସରେ ବାଲେଶ୍ୱରର ସମ୍ବାଦ ବାହିକା ଆତ୍ମପ୍ରକାଶ କରିଥିଲା। ଫକୀରମୋହନ ସେନାପତିଙ୍କ ଦ୍ୱାରା ସ୍ଥାପିତ ଉତ୍କଳ ପ୍ରେସରୁ ଏହା ପ୍ରକାଶିତ ହୋଇଥିଲା। ଗୋଟିଏ ହେଲା ସାହିତ୍ୟିକ ବିଷୟକ ବୋଧଦାୟିନୀ, ଅନ୍ୟଟି ହେଲା ସମ୍ବାଦ ବାହିକାର ଅଂଶ ସମ୍ବାଦ ବାହିକା। ଏହାର ସମ୍ପାଦକ ଥିଲେ ଫକୀରମୋହନ ସେନାପତି ଓ ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ। ତୃତୀୟରେ ଆମର ଆସିଲା ଉତ୍କଳ ଦର୍ପଣ, ଯାହାକି 1873 ମସିହାରେ ପ୍ରକାଶ ପାଇଥିଲା। ରାଜା ବୈକୁଣ୍ଠନାଥ ଦେଙ୍କ ପୃଷ୍ଠପୋଷକତାରେ 1873 ମସିହାରେ ଜାନୁଆରୀ 1ରେ ଉତ୍କଳ ପତ୍ରିକାରେ ଏକ ମାସିକ ପତ୍ରିକା ଭାବେ ଆତ୍ମପ୍ରକାଶ କରିଥିଲା। 1885 ମସିହାରେ ଇଂରେଜ ସରକାରଙ୍କ କୋପଦୃଷ୍ଟିରୁ ଶିକାର ହୋଇ ଏହି ପତ୍ରିକାଟି ବନ୍ଦ ହୋଇଯାଇଥିଲା। ଏହି ପତ୍ରିକାରେ ରାଧାନାଥ ରାୟ, ଫକୀରମୋହନ ସେନାପତି, ମଧୁସୂଦନ ଦାସଙ୍କର ପ୍ରମୁଖ ଲେଖାଗୁଡ଼ିକ ପ୍ରକାଶିତ ହୋଇଥିଲା। ଏହା ଥିଲା ଓଡ଼ିଶାର ପ୍ରଥମ ସାହିତ୍ୟ ପତ୍ରିକା। ଓଡ଼ିଶାର ପ୍ରଥମ ସାହିତ୍ୟ ପତ୍ରିକା ଯଦି ସର୍ଟ କୋଶ୍ଚିନ୍ ଆସିଲା, ତମେ ଲେଖିବ ଉତ୍କଳ ଦର୍ପଣ, ଯାହାକି 1873ରେ ପ୍ରକାଶ ପାଇଥିଲା। ତାପରେ 4 ନମ୍ବରରେ ଆମର ଆସିଲା ଉତ୍କଳ ପୁତ୍ର, ଯାହାକି ଏହା ମଧ୍ୟ 1873ରେ ପ୍ରକାଶ ପାଇଥିଲା। 1873 ମସିହାରେ ପ୍ୟାରୀମୋହନ ଆଚାର୍ଯ୍ୟଙ୍କ ନେତୃତ୍ୱରେ କଟକଠାରେ ଏହି ପତ୍ରିକାଟି ପ୍ରଥମେ ମାସିକ ରୂପ ନେଇ ସାପ୍ତାହିକ ରୂପରେ ପରିଣତ ହେଲା। ଗୋବିନ୍ଦ ରଥ ହେଉଛନ୍ତି ଏହାର ମୁଖ୍ୟ ଲେଖକ। ଆମର ଚତୁର୍ଥରେ ଆସୁଛି ଭାଷା ସୁରକ୍ଷା ଆନ୍ଦୋଳନ। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଆ ଭାଷା ପ୍ରତି ଘୋର ସଙ୍କଟ ହୋଇଥିଲା। ଏହି ସମୟରେ କେତେଜଣ ବଙ୍ଗୀୟ କର୍ମଚାରୀ ଓଡ଼ିଶାରୁ ଓଡ଼ିଆ ଭାଷା ବିଲୋପ ଘଟାଇ ବଙ୍ଗଳା ଭାଷାର ପ୍ରଚଳନ ପାଇଁ ଚେଷ୍ଟା କରିଥିଲେ। 1869 ଖ୍ରୀଷ୍ଟାବ୍ଦରେ ସମ୍ବାଦପତ୍ରରେ ଉମାଚରଣ ହାଲଦାର ଓଡ଼ିଆ ଭାଷାକୁ ବଙ୍ଗଳା ଅକ୍ଷରରେ ଲେଖିବା ପାଇଁ ଏକ ଦୀର୍ଘ ପତ୍ରିକା ପ୍ରକାଶ କରିଥିଲେ।
ଐତିହାସିକ ରାଜେନ୍ଦ୍ରଲାଲ ମିତ୍ର କଟକ ଡିବେଟ୍ କ୍ଲବ ବୈଠକରେ ଓଡ଼ିଆ ଭାଷାର ବିରୋଧୀ ମତ ପ୍ରଦାନ କରିଥିଲେ। ସେ କହିଛନ୍ତି, ଓଡ଼ିଆ ଭାଷା ବଙ୍ଗଳା ଭାଷାର ଏକ ଉପଭାଷା ମାତ୍ର। ଯଦି ଓଡ଼ିଆ ଭାଷା ପରିବର୍ତ୍ତେ ବଙ୍ଗଳା ଭାଷାର ପ୍ରୟୋଗ କରାଯାଏ, ତେବେ ଓଡ଼ିଶାର ବିଶେଷ ଉପକାର ହେବ। ରାଜେନ୍ଦ୍ରଲାଲ ମିତ୍ରଙ୍କ ଏହି ବକ୍ତବ୍ୟକୁ ଓଡ଼ିଆ ଭାଷା ଆନ୍ଦୋଳନର ଉତ୍ପତ୍ତି ଘଟିଥିଲା। ଏହି ସମୟରେ କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ନାମକ ଦୈନିକ ବଙ୍ଗୀୟ ଶିକ୍ଷକ ଘୋଷଣା କଲେ କି ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ। ଶିକ୍ଷକ କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟଙ୍କ ଲିଖିତ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୟ 1870 ମସିହାରେ କ୍ଷୁଦ୍ର ପୁସ୍ତିକାଟି ଏହି ଜାତିର ସ୍ୱାଭିମାନ ଓ ମର୍ଯ୍ୟାଦା ଉପରେ ଆଘାତ ଦେଇଥିଲା। ତେଣୁ ବଙ୍ଗାଳୀମାନଙ୍କର ହୀନ ଚକ୍ରାନ୍ତରୁ ଓଡ଼ିଆ ଭାଷାକୁ ସୁରକ୍ଷା ପ୍ରଦାନ କରିବା ଉଦ୍ଦେଶ୍ୟରେ ଗୌରୀଶଙ୍କର ରାୟ, ଫକୀରମୋହନ ସେନାପତି ଆଗେଇ ଆସିଥିଲେ। ଏହି ସମୟରେ ବାଲେଶ୍ୱରର କଲେକ୍ଟର ଜନ୍ ବିମ୍ସ ଜଣେ ଉଦାରମନା ବ୍ୟକ୍ତି ଭାଷା ବିଲୋପ ଆନ୍ଦୋଳନକୁ ମୁକାବିଲା କରିଥିଲେ। 1870 ମସିହାରେ ଆସିଷ୍ଟିକ୍ ସୋସାଇଟି ଅଫ୍ ବେଙ୍ଗଲ ଏକ ଅଧିବେଶନରେ ରାଜେନ୍ଦ୍ରଲାଲ ମିତ୍ରଙ୍କ ଯୁକ୍ତିକୁ ଖଣ୍ଡନ କରି ଓଡ଼ିଆ ଭାଷାର ସ୍ୱତନ୍ତ୍ର ପ୍ରତିପାଦିତ କରିଥିଲେ। ସମ୍ବଲପୁର ଭାଷା ଆନ୍ଦୋଳନକୁ ଉଚିତ ମାର୍ଗରେ ଆଣିବା ପାଇଁ ନୀଳମଣି ବିଦ୍ୟାରତ୍ନ ଥିଲେ ପ୍ରମୁଖ କର୍ତ୍ତା। ଏହି ସମୟରେ ତାଙ୍କ ସହିତ ଯୋଡ଼ି ହୋଇ ଯାଇଥିଲେ ବରପାଲିର ଗଙ୍ଗାଧର ମେହେର। ଏହି ଦୁର୍ଦିନ ସମୟରେ ତାଙ୍କ କବିପ୍ରାଣରୁ ଝରି ଆସିଥିଲା, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଏଇଠି ଆମର ଲାଷ୍ଟରେ ରହିଲା ଉପସଂହାର। ଉପସଂହାରଟି ରହିଛି, ଊନବିଂଶ ଶତାବ୍ଦୀ ଓଡ଼ିଶାର ଜାତୀୟ ଜୀବନରେ ଏକ ସଂକ୍ରମଣ କାଳ। ଏ ସମୟରେ ସାମାଜିକ, ଶାସନ, ଅର୍ଥନୀତି, ସଂସ୍କୃତି ଓ ସାହିତ୍ୟ ନକ୍ଷତ୍ରରେ ଆସିଲା ଅନେକ ନୂତନ ପରିବର୍ତ୍ତନ। ଏ ପରିବର୍ତ୍ତନ ସ୍ୱତଃ ସମାଜ ବ୍ୟବସ୍ଥାର କ୍ରମ ବିବର୍ତ୍ତନ ନ ହୋଇ ଏହା ହେଲା ପାଶ୍ଚାତ୍ୟ ଶିକ୍ଷା, ଶାସନ ବ୍ୟବସ୍ଥା, ସଂସ୍କୃତି ଓ ସାହିତ୍ୟର ପ୍ରଭାବ ସଂସ୍ପର୍ଶରୁ। ଓଡ଼ିଶାକୁ ମିଶନାରୀମାନଙ୍କ ଆଗମନ, ମୁଦ୍ରଣ ଯନ୍ତ୍ରର ପ୍ରତିଷ୍ଠା ଫଳରେ ଓଡ଼ିଶାରେ ସମ୍ବାଦପତ୍ରର ବିକାଶ ସମ୍ଭବ ହୋଇଛି। ଅପରପକ୍ଷେ ଊନବିଂଶ ଶତାବ୍ଦୀରୁ ନବଶିକ୍ଷିତ ଯୁବକମାନଙ୍କ ପ୍ରଚେଷ୍ଟାରେ ଓଡ଼ିଆ ସଂସ୍କୃତି, ଭାଷା ଓ ସାହିତ୍ୟକୁ ସୁରକ୍ଷା ଓ ପ୍ରତିଷ୍ଠା ଦେବା ପାଇଁ ଆରମ୍ଭ ହୋଇଥିଲା ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନ। ଏଇଠି ଆମ ଭିଡ଼ିଓଟି ଶେଷ ହେଉଛି।
ଏହିପରି ଆଉ ଅନ୍ୟ ୟୁନିଟ୍ର ଲଙ୍ଗ୍ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ନେକ୍ସଟ ଭିଡ଼ିଓରେ ମୁଁ ୟାର ସର୍ଟ କୋଶ୍ଚିନ୍ ଆଲୋଚନା କରିବି। Thank you for watching. ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ।